ମନ୍ଦିର ଅଭିମୁଖେ ତିନି ଠାକୁର। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ କୋଇଲ ଗ୍ରାମର ଶ୍ରୀ ଜଗନ୍ନାଥ କମିଟି ତରଫରୁ ବାହୁଡ଼ା ଯାତ୍ରାର ଆୟୋଜନ ହୋଇଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। 3 ଦିନର ଲଗାଣ ବର୍ଷା ପରେ ଆଜି ବର୍ଷା ହୋଇନଥିବାରୁ ଭକ୍ତଙ୍କ ମଧ୍ୟରେ ଅହେତୁକ ଉତ୍କଣ୍ଠା ଭରି ରହିଥିଲା। ସମସ୍ତେ ରଥର ତିନି ଠାକୁରଙ୍କ ଦର୍ଶନ କରିବା ସହ ରଥଟଣା ସମୟକୁ ଅପେକ୍ଷା କରି ରହିଥିଲେ। ପରେ କମିଟି ତରଫରୁ ସମସ୍ତ ରୀତିନୀତି ଶେଷ ହେବା ପରେ ରଥଟଣା ଆରମ୍ଭ ହୋଇଥିଲା। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ରଥଙ୍କୁ ପୁରୁଷ ଭକ୍ତମାନେ ଟାଣୁଥିବା ବେଳେ ମା ସୁଭଦ୍ରାଙ୍କ ରଥକୁ ମହିଳା ଭକ୍ତମାନେ ଟାଣିଥିଲେ। ଶେଷରେ ତିନି ରଥ ଯାଇ ଶ୍ରୀମନ୍ଦିର ସାମ୍ନାରେ ଛିଡ଼ା ହୋଇଥିଲେ। ତେବେ ବାହୁଡ଼ା ଯାତ୍ରାର ଶାନ୍ତି ଶୃଙ୍ଖଳା ଦାୟିତ୍ୱ ମରାମପୁର ପୋଲିସ ହାତରେ ଥିବାବେଳେ ଅନ୍ୟ ସମସ୍ତ କାର୍ଯ୍ୟ ଶ୍ରୀ ଜଗନ୍ନାଥ କମିଟି ସମ୍ପାଦନ କରିଥିଲା। କଳାହାଣ୍ଡି ମରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ,